ମାଓବାଦୀଙ୍କ ଦୁର୍ଗମ ସ୍ଥାନରେ ଜନସମ୍ପର୍କ ଶିବିର କଲେ କୋରାପୁଟ ଏସ୍ପି ଅବିନାଶ ଶଙ୍କର। କୋରାପୁଟ ଜିଲ୍ଲା ମାଓବାଦୀଙ୍କ ଦୁର୍ଗମ ଅଞ୍ଚଳ ନାରାୟଣପାଟଣା ଥାନା ଅନ୍ତର୍ଗତ ପୋଡ଼ାପଦରଠାରେ ଆଜି କୋରାପୁଟ ଏସ୍ପି ଅବିନାଶ ଶଙ୍କର ନେତୃତ୍ୱରେ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଖୋଦ କୋରାପୁଟ ଏସ୍ପି ଅବିନାଶ ଶଙ୍କର ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ନାରାୟଣପାଟଣା ଥାନା ଅଧିକାରୀ ରଘୁନାଥ ମାଝୀ, ଜିଲ୍ଲା ପୋଲିସ ଆର୍ଆଇ ସୁଭାଷ ଚନ୍ଦା ନାୟକ, ସମ୍ମାନିତ ଅତିଥି ଭାବେ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗୋଲାପୀ ତ୍ରିନାଥ ଏବଂ ପଡ଼ାପଦର ସରପଞ୍ଚ ସାଥେ ୱାଡ଼ାକା ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ଶିବିର ଏଭଳି ଦୁର୍ଗମ ଅଞ୍ଚଳରେ ପ୍ରଥମ ଥର ପାଇଁ କୋରାପୁଟ ଏସ୍ପି ଅବିନାଶ ଶଙ୍କର କରିଥିବାରୁ ଆଖପାଖ ଅଞ୍ଚଳର ପାଖାପାଖି 15ରୁ 16 ଗୋଟି ଗ୍ରାମ ଲୋକେ ଯୋଗ ଦେଇଥିଲେ। ଏଭଳି ଲୋକଙ୍କୁ ଦେଖି କୋରାପୁଟ ଏସ୍ପି ଅବିନାଶ ଶଙ୍କର ଖୁସି ବ୍ୟକ୍ତ କରିବା ସହ, ମୁଁ କୋରାପୁଟ ଜିଲ୍ଲାକୁ ଆସିବା ପରେ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖକୁ ଆସିଅଛି, କାରଣ ଆପଣମାନେ ଯେଉଁ ପୋଲିସକୁ ଦେଖି ଭୟ କରୁଛନ୍ତି, ତାକୁ ଦୂର କରିବା ପାଇଁ ମୁଁ ଆସିଛି। ତେଣୁ ଆଜିଠାରୁ ଆପଣମାନେ ପୋଲିସ ସହିତ ଗୋଟିଏ ସାଙ୍ଗସାଥି ହୋଇ ରହିବେ। ଆପଣଙ୍କ ସୁଖ ଦୁଃଖରେ ପୋଲିସ ଆସିବ, ପୋଲିସମାନଙ୍କ ସୁଖ ଦୁଃଖରେ ଆପଣମାନେ ଆସିବେ ବୋଲି କୋରାପୁଟ ଏସ୍ପି ଅବିନାଶ ଶଙ୍କର ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ପୋଲିସ ତରଫରୁ ସ୍ୱାସ୍ଥ୍ୟ ଶିବିର ଏବଂ ଖେଳକୁଦ ଅନୁଷ୍ଠିତ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି, ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ସେହିପରି ବୁଢ଼ାବୁଢ଼ୀମାନଙ୍କ ଲୁଗାପଟା ଓ ଖେଳାଳିମାନଙ୍କୁ ଖେଳ ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା କୋରାପୁଟ ପୋଲିସ ପ୍ରଶାସନ ତରଫରୁ। ଶିବିରରେ ଉପସ୍ଥିତ ଲୋକମାନଙ୍କୁ ଭୋଜନ ମଧ୍ୟ ଯୋଗାଇ ଦିଆଯାଇଥିଲା।